ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। 8 ମାର୍ଚ୍ଚ 2024 ଶୁକ୍ରବାର ପଡ଼ୁଛନ୍ତି ପବିତ୍ର ଜାଗର ପର୍ବ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମେ ପ୍ରଭୁ ଦେବଦେବ ମହାଦେବଙ୍କର ଇଏ ଅପୂର୍ବ ପର୍ବକୁ ପାଳନ କରେ। ଜାଗରରେ ଚାରୋଟି ପ୍ରହର ଯାହା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରଥମ ପ୍ରହର ଆରମ୍ଭ ହୁଏ ସନ୍ଧ୍ୟା 6ଟା 25ରୁ, ସରେ ରାତି 9ଟା 28 ମିନିଟରେ। ଦ୍ୱିତୀୟ ପ୍ରହର 9ଟା 28 ମିନିଟରୁ ଆରମ୍ଭ ହୋଇ ସରେ 12ଟା 31 ମିନିଟରେ। ତୃତୀୟ ପ୍ରହର ଆରମ୍ଭ ହୁଏ 12ଟା 31ରୁ, ସରେ 3ଟା 34 ମିନିଟରେ। ଚତୁର୍ଥ ପ୍ରହର ଆରମ୍ଭ ହୁଏ 3ଟା 34 ମିନିଟରୁ 6ଟା 37 ମିନିଟ ପର୍ଯ୍ୟନ୍ତ। ଇଏ ଚାରି ପ୍ରହର ଆମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ, ଆମ ଜୀବନ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। କାରଣ ସକଳ ଜଗତକୁ ସଂହାର କର୍ତ୍ତା ଯିଏ, ସକଳ ଜଗତର ମାଲିକ ଯିଏ, ସବୁ ଦେବତାଙ୍କ ଭିତରେ ଯେ ଶ୍ରେଷ୍ଠ, ଯାହାକୁ ମହାଦେବ ବୋଲି ଜ୍ଞାନ କରନ୍ତି, ତାଙ୍କର ଉଜାଗର ରହିବାର ପର୍ବ ଇଏ। ଅତଃ ଏଇ ଦିନ ଆମେ କ'ଣ ଈଶ୍ୱରଙ୍କ ପାଖରେ ନିବେଦନ କଲେ ଆଉ ନ କଲେ ତାହା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଆମେ ଉଜାଗର ରହିବାର କଥା। କେତୋଟି ଉପାୟ ମୁଁ ଆପଣମାନଙ୍କୁ କହିବି ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଇଏ ଉପାୟକୁ ଯଦି ଆପଣ ଜାଗର ଦିନ କରିପାରୁଛନ୍ତି, ବହୁତ ବଢ଼ିଆ କଥା। ନହେଲେ ଯେକୌଣସି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଉପାୟକୁ ଆପଣ କରିପାରିବେ, ଯାହା ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଜୀବନ୍ୟାସ କରିବ। ପ୍ରଥମ କଥା ହେଲା ଯେ ବିଲ୍ୱପତ୍ରରେ ଶୁଦ୍ଧ ଧଳା ଚନ୍ଦନ, ଶ୍ୱେତ ଚନ୍ଦନରେ ଯଦି ଆପଣ ଓମ୍ ନମଃ ଶିବାୟ ଲେଖିକିରି ଏଇ ଦିନ ଶିବଙ୍କୁ ଅର୍ପଣ କରୁଛନ୍ତି, ତାହା ଆପଣଙ୍କୁ ରୋଗମୁକ୍ତ କରେ, ତାହା ଆପଣଙ୍କୁ ମାନସିକ ଯନ୍ତ୍ରଣାରୁ ମୁକ୍ତ ଦିଏ, ତାହା ଆପଣଙ୍କର ଅନେକ ବେଶୀ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଓମ୍ ନମଃ ଶିବାୟ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ପୁରା ଷ୍ଟ୍ରେଟ୍ ଏମିତି ସିଧା କରିକି, ଆପଣଙ୍କର ସିଧା ହେଇକି ବସିକି ଆପଣ ଆଜ୍ଞା ଲଲାଟ ଚକ୍ର ଏବଂ ନାସିକାଗ୍ରକୁ ଧ୍ୟାନ କରିକି ଯଦି ଆପଣ ଓମ୍ ନମଃ ଶିବାୟର 108 ଥର ଉଚ୍ଚାରଣ କୌଣସି ଶୈବପୀଠରେ କରୁଛନ୍ତି, ତେବେ ଆପଣ କୌଣସି ବି ଇଚ୍ଛା ରଖନ୍ତୁ ନା, ସେ ଇଚ୍ଛାକୁ ଶିବ ଭଗବାନ ପୂର୍ଣ୍ଣ କରନ୍ତି। ଶିବରାତ୍ରିଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କେଶର ମିଶ୍ରିତ କ୍ଷୀର ଯଦି ଶିବଲିଙ୍ଗରେ ଆପଣ ଅର୍ପଣ କରୁଛନ୍ତି, ତାହା ଶୀଘ୍ର ବିବାହର କାରଣ ହେଇଥାଏ। ଯେଉଁମାନଙ୍କର ଆଦୌ ବିବାହ ହେଇପାରୁନି, ଯେଉଁମାନେ ବହୁତ ବେଶୀ ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା କରୁଛନ୍ତି, ସେମାନେ ଏ କ୍ରିୟାକୁ କରିପାରିବେ। ଯଦି ଶିବରାତ୍ରି ଦିନ ଆପଣ କରିପାରୁନାହାନ୍ତି, ଯେକୌଣସି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ କରିକି ଆପଣ କେଶର ମିଶ୍ରିତ କ୍ଷୀରରେ ଶିବାଭିଷେକ ଯଦି କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ହେବ। ପରବର୍ତ୍ତୀ ଉପାୟକୁ ଯିବା। କ୍ଷୀର, ମିଶ୍ରି, ରାଶି ମିଶେଇକି ଯଦି ଆପଣ ଶିବାଭିଷେକ ଏଇ ଦିନ କରୁଛନ୍ତି, ତେବେ ଯେକୌଣସି କଠିନ ରୋଗରୁ ମୁକ୍ତି ମିଳିଥାଏ, ଯେକୌଣସି ଦୁଃସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରନ୍ତି। ଉତ୍ତର କିମ୍ବା ପୂର୍ବ ମୁଖ କରିକି ଶୈବ ପୀଠରେ ଯଦି ଆପଣ ଓମ୍ ଜୁଂ ସହ ଏ ମନ୍ତ୍ରକୁ, ଓମ୍ ଜୁଂ ସହ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟର କାରଣ ହେବ। କେବଳ ଏତିକି ନୁହେଁ, ଆପଣ ଯଦି ସେଇଦିନ ସତେଜ ଘାସ ଯଦି ବୃଷଭଙ୍କୁ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ହେବ ବୋଲି ଶାସ୍ତ୍ର ମତବ୍ୟକ୍ତ କରନ୍ତି। ଶିବରାତ୍ରି ଦିନ ଯଦି ଆପଣ ଏଇ କଥା କରୁଛନ୍ତି, ଯଦି ଶିବରାତ୍ରି ଦିନ ଆପଣ ଗରିବକୁ ଅନ୍ନଦାନ କରନ୍ତି, ଜଳଛତ୍ରର ବ୍ୟବସ୍ଥା କରନ୍ତି, କ୍ଷୀରର ଦାନ କରନ୍ତି, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତି, ତେବେ ତାହା ଋଣ କରଜରୁ ମୁକ୍ତି ଦିଏ ବୋଲି ଶାସ୍ତ୍ର ମତବ୍ୟକ୍ତ କରେ। ରୁଦ୍ରାଷ୍ଟାଧ୍ୟାୟୀର ପାଠ, ଯେଉଁ ଘରେ ଦୁଃସାଧ୍ୟରୁ ଦୁଃସାଧ୍ୟ ରୋଗର ଯନ୍ତ୍ରଣା ଲାଗିକି ରହୁଛି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା, ସେଇ ଘରେ ଯଦି ଆପଣ ରୁଦ୍ରାଷ୍ଟାଧ୍ୟାୟୀର ପାଠ କରୁଛନ୍ତି, ତେବେ ଏ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ, ଶିବଜୀଙ୍କର କୃପା କୁଆଡ଼େ ଅନ୍ୟଥା ହୁଏ ନାହିଁ। ତ ଶିବଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ପଡ଼େ ତ ଆପଣ ନିଶ୍ଚିତ ଭାବରେ ରୋଗମୁକ୍ତ ହେଇଥାନ୍ତି। ଏଇ ଦିନ ଯଦି ଆପଣ ଘରେ ପାରଦ ଶିବଲିଙ୍ଗ ସ୍ଥାପନ କରନ୍ତି, କୌଣସି ବି ଇଚ୍ଛା ରଖନ୍ତି, ତେବେ ସେ ଇଚ୍ଛା ଆପଣଙ୍କର ଅଚିରେ ପୂର୍ଣ୍ଣ ହେବ ବୋଲି ଶାସ୍ତ୍ର ମତବ୍ୟକ୍ତ କରେ। ଆଉ ଗୋଟେ ବହୁତ ଭଲ ପ୍ରୟୋଗ ଆପଣଙ୍କୁ କହୁଛି, ଯାହା ନିସନ୍ତାନ ମାନଙ୍କୁ ସନ୍ତାନ ପ୍ରାପ୍ତି କରାଇବାରେ ସହାୟକ ହେବ। ପ୍ରୟୋଗଟି କ'ଣ ନା, ପତି ପତ୍ନୀ ଉଭୟ ଅଟା ନେବେ, ଚକଟିବେ, 11ଟି ଶିବଲିଙ୍ଗ ପ୍ରସ୍ତୁତ କରିବେ। 11ଟି ଯାକ ଶିବଲିଙ୍ଗକୁ କୌଣସି ନଦୀ କୂଳରେ ସ୍ଥାପନ କରିବେ। ପତି ପତ୍ନୀ ଉଭୟ ପ୍ରତ୍ୟେକଙ୍କ ଶିବଲିଙ୍ଗଙ୍କ ଉପରେ ଓମ୍ ନମଃ ଶିବାୟର ଉଚ୍ଚାରଣ 21 ଥର ଲେଖା କରିକି ପ୍ରଥମେ ନଦୀର ଜଳ, ତାପରେ କ୍ଷୀର, ତାପରେ ଦହି, ତାପରେ ମହୁର ଅଭିଷେକ କରନ୍ତୁ। ତାପରେ ତାକୁ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଏ ପ୍ରୟୋଗ ଆପଣଙ୍କର ସନ୍ତାନ ଦିଷ୍ଟର ଦୋଷକୁ ବହୁତ ବେଶୀ ପରିମାଣରେ ନଷ୍ଟ କରିବ ଏବଂ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ। ଇଏ ତ କେବଳ ଗଲା ସମସ୍ତଙ୍କ ପାଇଁ ପ୍ରୟୋଗ। ଏବେ ରାଶି ଅନୁସାରେ ଆମେ ପ୍ରୟୋଗର କଥା ଦେଖିବା ଯେ କେଉଁ ରାଶିମାନେ କ'ଣ ପ୍ରୟୋଗ କଲେ ଜାଗର ଦିନ ସୌଭାଗ୍ୟ ପ୍ରାପ୍ତି ହେବେ। ପ୍ରଥମେ ମେଷରାଶିର କଥାକୁ ଆସିବା। ମେଷରାଶିର ବ୍ୟକ୍ତିମାନେ ଆପଣ ଯଦି କ୍ଷୀର, ଦହି, ମହୁ, ଆଖୁ ରସ ସମ ପରିମାଣରେ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଶିବାଷ୍ଟକ ପାଠ କରୁଛନ୍ତି, ତେବେ ଆପଣଙ୍କର କୌଣସି ବି ଇଚ୍ଛା ପୂର୍ଣ୍ଣ ହେଇଥାଏ। ଶିବାଷ୍ଟକ ପାଠ କରିବା ଦ୍ୱାରା ଆପଣଙ୍କର ଯେଉଁ ଯେଉଁ ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ସେ ପ୍ରଭାବରୁ ଆପଣ ମୁକ୍ତି ଲାଭ କରିବେ। ଆପଣଙ୍କ ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼ିବନି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣ କେବଳ ବିଲ୍ୱପତ୍ର ଉପରେ ରକ୍ତ ଚନ୍ଦନରେ ରାମ ବୋଲି ଲେଖିକିରି ମିନିମମ୍ 21, 51 କିମ୍ବା 108 ବିଲ୍ୱପତ୍ର ଉପରେ ରାମ ଲେଖି ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଉପାୟ ହେଲା ଯେ ଆପଣ ଶିବସ୍ତୋତ୍ରର ପାଠ କରନ୍ତୁ, କେତକୀ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କେବଳ ଏତିକି ନୁହେଁ, ଆପଣମାନେ ମଧ୍ୟ ସେ ଦିନ ଶିବରାତ୍ରି ଦିନ ଉପବାସ ରଖିବା ସହିତ ଛୋଟ ଛୁଆଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟି ପାରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଉପାୟ ହେଲା, ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର, କ୍ଷୀର ଓ ଜଳାଭିଷେକ, ଅଷ୍ଟଗନ୍ଧ ଚନ୍ଦନ, ମିଠା ଜାତୀୟ ଦ୍ରବ୍ୟ ଭୋଗ ଲଗେଇବା, ଅଷ୍ଟଗନ୍ଧ ଚନ୍ଦନର ତିଲକ ଚନ୍ଦନରେ ଦେଇକି ଅଷ୍ଟଗନ୍ଧର ତିଲକ ବିଲ୍ୱପତ୍ର ଦେଇକି ଶିବଙ୍କୁ ଅର୍ପଣ କରିବା, ଶୁଦ୍ଧ କ୍ଷୀର ନାହିଁ, ଜଳ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା। ଇଏ ହେଉଛି ଆପଣଙ୍କ ପାଇଁ ଉପାୟ, ଯାହା ଆପଣଙ୍କ ପ୍ରତ୍ୟେକ ଗ୍ରହରୁ ଗ୍ରହ ଦୁଷ୍ପ୍ରଭାବରୁ ମୁକ୍ତି ପ୍ରଦାନ କରିବ। ସିଂହ ରାଶି, ପାଞ୍ଚ ପ୍ରକାର ଫଳର ରସ, ନବାତ, କେତକୀ ଏବଂ ବିଲ୍ୱପତ୍ର। ସିଂହରାଶିର ବ୍ୟକ୍ତିମାନେ ପାଞ୍ଚ ପ୍ରକାର ଫଳର ରସ, ବିଲ୍ୱପତ୍ର, କେତକୀ ଏବଂ ନବାତ, ଯାହା ମିଳେ ମିଶ୍ରି ଭଳି ଏକ ପଦାର୍ଥ, ତାକୁ ଯଦି ଆପଣ ଜାଗର ଦିନ ଶିବଲିଙ୍ଗକୁ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। କନ୍ୟା ରାଶି ପାଖକୁ ଆସିବା। କନ୍ୟା ରାଶିର ବ୍ୟକ୍ତିମାନେ ବାସ ଜଳ, କର୍ପୂର, ଚନ୍ଦନ ଆଦି ମିଶ୍ରିତ ଜଳକୁ ଯଦି ଆପଣ କେତକୀ ସହିତ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କୁ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର ବାଟ କଢ଼େଇବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସିଦ୍ଧି ପ୍ରଦାନ କରିବ। ତୁଳା ରାଶି, ଜଳ ମିଶ୍ରିତ କ୍ଷୀର, ବିଲ୍ୱପତ୍ର ଏବଂ ଶୁଦ୍ଧ ଘିଅ, ଗାଈ ଘିଅର ଦୀପ, ତା ସହିତ ନିଜ ହାତରେ କଞ୍ଚା ଧାନରୁ 21ଟି ଚାଉଳ ବାହାର କରିକି ଯଦି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, କିଛି ବି ଇଚ୍ଛା ରଖନ୍ତୁ, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ବିଛା ରାଶି, ଆପଣଙ୍କୁ ମହୁ ଆଉ ଘିଅର ଅଭିଷେକ କରିବାକୁ ପଡ଼ିବ। ଯଦି ମହୁ ଆଉ ଘିଅର ଅଭିଷେକ ଆପଣ ଶିବରାତ୍ରିରେ ଶିବ ମନ୍ଦିରରେ କରୁଛନ୍ତି, ତେବେ ତାହା ଆପଣଙ୍କର କୌଣସି ବି ଇଚ୍ଛାକୁ ପୂର୍ଣ୍ଣ କରିପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କୁ କଳା ରାଶି ପାଣି ଜଳ ସହିତ ମିଶେଇକି କଳା ରାଶି, ତା ସହିତ ହଳଦିଆ ଫୁଲ ଏବଂ କଦଳୀର ଭୋଗ ଲଗେଇବାର ଅଛି। କାରଣ ହଳଦିଆ ଫଳ କହିଲେ ତ କଦଳୀକୁ ଆମେ ନିଏ, ବାନାନାକୁ ନିଏ, ଯାହା ହେଉଛି ବୃହସ୍ପତିଙ୍କର ଫଳ ବୋଲି ଆମେ କହେ। ତ ତାର ଭୋଗ ଲଗାନ୍ତୁ ଏବଂ ବୃଷଭଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଭାଗ୍ୟବାନ ହେବେ। ଆପଣ ଗ୍ରହ କୁଗ୍ରହର ଖରାପ ପ୍ରଭାବରୁ ଆପଣ ନିବୃତ୍ତ ହେବେ। ମକର ରାଶିର ବ୍ୟକ୍ତିମାନେ ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ ଏ ଦିବ୍ୟ ମନ୍ତ୍ରକୁ ଆପଣ ଜପ କରନ୍ତୁ 108 ଥର। କିଛି ବି ଇଚ୍ଛା ରଖନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ଅଛି ପୂର୍ଣ୍ଣ ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟିପ୍ସ ହେଲା ଯେ ଆପଣ ପଦ୍ମ ଫୁଲ, ଅପରାଜିତା ଫୁଲ 7 7 7 ଏବଂ 7, ନୀଳ ଅପରାଜିତା 7ଟି ଏବଂ ପଦ୍ମ ଫୁଲ ଯେକୌଣସି ରଙ୍ଗର 7ଟି ଆପଣ ଯଦି ଶିବ ଭଗବାନଙ୍କୁ ଏଇ ଦିନ ଅର୍ପଣ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କୌଣସି ବି ଇଚ୍ଛା ରଖୁଛନ୍ତି, ଶିବଜୀ ଆପଣଙ୍କର ଇଚ୍ଛା ଶୁଣିବେ। ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଟିପ୍ସ ହେଲା 5 ପ୍ରକାର ଫୁଲ, ତା ସହିତ ଗାଈ ଘିଅର ଦୀପ ଏବଂ ପଇଡ଼ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ପଇଡ଼ର ଜଳକୁ, ତେବେ ଆପଣଙ୍କୁ କୌଣସି ବି ଖରାପ ଗ୍ରହର ବାଧା ସ୍ପର୍ଶ କରେନି ବା କୌଣସି ବି ଖରାପ ଗ୍ରହ ଆପଣଙ୍କୁ ସ୍ପର୍ଶ କରିପାରେ ନାହିଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଭିଡ଼ିଓ ଯେତେ ଲମ୍ବା ହେବ, ଆପଣମାନେ ବୋର୍ ହେବେ, ଫ୍ଲାଟ୍ ହେବ ଭିଡ଼ିଓ। ତେଣୁକରି ଇଏ ଆପଣମାନଙ୍କର କୋଶ୍ଚିନ୍ ଥିଲା, ଆପଣମାନଙ୍କର ମେସେଜ ଥିଲା ଯେ ସାର୍, ଶିବରାତ୍ରିର ଭିଡ଼ିଓ କାହିଁ ଏପର୍ଯ୍ୟନ୍ତ ଆସିନି? ତ ଭିଡ଼ିଓ ଆପଣଙ୍କ ପାଖକୁ ଆସି ସାରିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଏସବୁ କଥାକୁ କାମରେ ଲଗେଇବେ ବୋଲି। ବାକି ଯେଉଁମାନେ ମୋ ସହିତ ଲାଇଭ୍ ଯୋଡ଼ି ହେବାକୁ ଚାହିଁବେ, ମୁଁ ନନ୍ଦିଘୋଷ ଟିଭିର ଲାଇଭ୍ କାର୍ଯ୍ୟକ୍ରମରେ ରହିବି ଆପଣମାନଙ୍କ ସହିତ। ତ ଆପଣ ନିଶ୍ଚିତ ଭାବରେ ମୋ ସହିତ ନନ୍ଦିଘୋଷ ଟିଭିର ଲାଇଭ୍ କାର୍ଯ୍ୟକ୍ରମରେ ଯୋଡ଼ି ହେଇପାରିବେ ଏବଂ ଜାଗର ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। ଆଜି ବିଦାୟ ଦିଅନ୍ତୁ, ନମସ୍କାର।